ନିର୍ବାଚନ ବେଳେ ଗାଡ଼ିରୁ ଜବତ ହେଲା 15 କେଜିରୁ ଅଧିକ ସୁନା। ବାଲେଶ୍ୱର ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲଗେଟ୍ରେ ଚଢ଼ଉ କଲା ସିଟି ଜିଏସ୍ଟି ବିଭାଗ। ପଶ୍ଚିମବଙ୍ଗରୁ ଆସୁଥିଲା ଓଡ଼ିଶା, ଗାଡ଼ିକୁ ଅଟକ ରଖି ପୋଲିସର ଛାନଭିନ୍। ତେଜିଲା କ୍ୟାମ୍ପେନ୍ ତାତି, ଭୁବନେଶ୍ୱର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 16ରେ ଗଙ୍ଗନଗରରୁ ଜନପଥ ଯାଏଁ ନବୀନଙ୍କ ରୋଡ୍ ଶୋ। ଲକ୍ଷାଧିକ ଲୋକଙ୍କ ସମାଗମ ସମ୍ଭାବନା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଲି ପ୍ରଚାର ପାଇଁ ଓଡ଼ିଶା ଆସିବେ ଶାହ ଓ ରାହୁଲ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କାହାର ପଲ୍ଲା ଭାରି? 28ରୁ 24 ଆସନରେ ବିଜୟ ନେଇ ବିଜେଡିର ଦମ୍ଭୋକ୍ତି। ପାଣ୍ଡିଆନ କହିଲେ, ରାଜ୍ୟରେ ଚାଲିଛି ନବୀନ ହାୱା। ବୈଜୟନ୍ତଙ୍କୁ ଖୋଲା ଚ୍ୟାଲେଞ୍ଜ, ଗତ ଥରଠାରୁ ବଡ଼ ବ୍ୟବଧାନରେ ହାରିବେ। ଭଲ ପ୍ରଦର୍ଶନ ନେଇ ଆଶାବାଦୀ ଉଭୟ ବିଜେପି ଓ କଂଗ୍ରେସ। 400 ପାର ସହ ବାରାଣାସୀରେ ମୋଦିଙ୍କ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟ। ତୃତୀୟ ଥର ପାଇଁ ସାଂସଦ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ। ଗଙ୍ଗାରେ ବୁଡ଼ ଓ ମନ୍ଦିରରେ ଦର୍ଶନ ପରେ କରି ନେଲେ ଆଶୀର୍ବାଦ। ନୋମିନେସନ ପରେ ଏନ୍ଡିଏ ମେଣ୍ଟର ଶକ୍ତି ପ୍ରଦର୍ଶନ, ବହୁମତ ମିଳିବନି କହିଲା କଂଗ୍ରେସ। ପୁଣି ବିରୋଧୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ, ନିର୍ବାଚନ ବେଳେ ବୁଲିବାକୁ ଆସୁଛନ୍ତି ଟୁରିଷ୍ଟ। କଟକ ନିର୍ବାଚନୀ ସଭାରେ ଦରଦାମ, ତୈଳଦର ବୃଦ୍ଧି ପ୍ରସଙ୍ଗ ଉଠାଇ ବର୍ଷିଲେ। ଜୁନ୍ 9ରୁ ଛାଡ଼ ହେବ ବିଜୁଳି ବିଲ୍। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ପ୍ରଥମ ଦସ୍ତଖତ ହେବ ବିଜୁଳି ଛାଡ଼ ନିଷ୍ପତ୍ତି। ଏବଂ Times Higher Education Young University ranking ପ୍ରକାଶ। ବିଶ୍ୱରେ 168ତମ ସ୍ଥାନ ଓ ଭାରତୀୟ ବିଶ୍ୱବିଦ୍ୟାଳୟ ମଧ୍ୟରେ 11ତମ ସ୍ଥାନରେ କିଟ୍ ବିଶ୍ୱବିଦ୍ୟାଳୟ। ରାଙ୍କିଂରେ ଭାରତରୁ 55ଟି ସରକାରୀ ଓ ଡିମ୍ଡ ବିଶ୍ୱବିଦ୍ୟାଳୟ ସ୍ଥାନିତ। ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।